ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ନୟାଗଡ଼ ବୁଲାବୁଲି ବ୍ଲଗ୍କୁ ଆମେ ଆଉ ଟିକେ ଆଗକୁ ନେବା। ତ ମା ରାମଚଣ୍ଡୀଙ୍କ ପୀଠ ବୁଲି ସାରିଲା ପରେ ଆମେ ଆସିଲୁ ନୟାଗଡ଼ର ରଣପୁରରେ ଥିବା ମା ମଣିନାଗ ମନ୍ଦିର ବା ମା ମଣିନାଗେଶ୍ୱରୀ ମନ୍ଦିରକୁ। ଦେଖନ୍ତୁ, ମଣିନାଗ ମନ୍ଦିର ବା ମଣିନାଗେଶ୍ୱରୀ ମନ୍ଦିର ଯିବାର ରାସ୍ତା କେତେ ସୁନ୍ଦର ହୋଇଛି। ଆଉ ସାମ୍ନାରେ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଠି ଅଛନ୍ତି ମଣିନାଗ ମନ୍ଦିର। ତ ଚାଲନ୍ତୁ, ଦେଖନ୍ତୁ, ଲେଖା ହେଇଛି ମଣିନାଗ ମନ୍ଦିର ରଣପୁର। ତ ଚାଲନ୍ତୁ ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ମନ୍ଦିର ଯାଉ ଯାଉ ଟିକେ ତଳେ ଏଠି ଅଛି ଦୁଇଟି ମନ୍ଦିର। ଏଇଟା ହେଉଛି ତଳ ମଣିନାଗ ମନ୍ଦିର ବା ତଳ, ଦେଖନ୍ତୁ ଲେଖା ମା ମଣିନାଗ ପୀଠ ରଣପୁର। ଏଇଟା ହେଉଛି ତଳ ମଣିନାଗେଶ୍ୱର ମନ୍ଦିର। ତ ଏଇଠୁ ପ୍ରାୟତଃ 4 କିଲୋମିଟର ଉପରକୁ ଗଲେ ଆପଣ ପାଇବେ ଉପର ମଣିନାଗେଶ୍ୱରୀ ମନ୍ଦିର ବା ଉପର ମନ୍ଦିର, ଯାହାକି ସର୍ବପୁରାତନ କୁହାଯାଏ। ରାଜା ଉଦ୍ଧବ ସିଂ 1328 ଖ୍ରୀଷ୍ଟାବ୍ଦରୁ 1364 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ଆଉ ଏହି ମନ୍ଦିର ସମୁଦ୍ର ପତନଠୁ ପ୍ରାୟତଃ 2000 ଫୁଟ ବା 2000 ଫୁଟ ଉପରେ ଅବସ୍ଥିତ। ଦେଖନ୍ତୁ ଏବେ।